କୁଆଝରି ମଠରେ ଅଁଳା ନବମୀ ପାଳିତ। ଅନୁଗୁଳ ଜିଲ୍ଲା କିଶନଗର ବ୍ଲକ ଅନ୍ତର୍ଗତ କଟରଙ୍ଗା ଗ୍ରାମ ପଞ୍ଚାୟତର କୁଞ୍ଜବନ ଆଶ୍ରମ କୁଆଝରି ମଠଠାରେ ପବିତ୍ର କାର୍ତ୍ତିକ ମାସର ଅଁଳା ନବମୀ ତଥା ରାଧାପାଦ ଦର୍ଶନ ପୂଜା ଗ୍ରାମର ଶ୍ରାଦ୍ଧକମାନଙ୍କ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଓ ନିଖିଳ ହରିଭକ୍ତ ସଂଘର ପୂଜକ ଅପୀନ୍ଦ୍ର ଦାସ କଳସ ସ୍ଥାପନ ସହିତ ଗ୍ରାମବାସୀ ଦ୍ୱାରା ନାମ ସଂକୀର୍ତ୍ତନ, ଭଜନ କୀର୍ତ୍ତନ, ହୋମଯଜ୍ଞ, ପୂଜା ଅର୍ଚ୍ଚନା କରିଥିଲେ। ମଠାଧୀଶ ମାତା ଯଶୋବନ୍ତୀ ଦାସ ପରିଚାଳନାରେ ସହଯୋଗ କରିଥିଲେ। ଦୀର୍ଘ 10 ବର୍ଷ ହେଲା ଅଞ୍ଚଳବାସୀଙ୍କ ପାଖରେ ମାତା ରହି ଆସୁଥିବା ଶ୍ରଦ୍ଧାଳୁମାନଙ୍କ ମନସ୍କାମନା ଗୁରୁଙ୍କ ଚରଣରେ ଅର୍ପିତ କରିଥାନ୍ତି। ଆଜି ଅଁଳା ନବମୀ ଅବସରରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ମଠାଧୀଶ ମାତାଙ୍କ ଆଶୀର୍ବାଦ ଲାଭ କରି ପ୍ରସାଦ ସେବନ କରିଥିଲେ। ଅନୁଗୁଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।